ବଲାଙ୍ଗୀର ସଦର ମହକୁମାରେ ଅଛି ମାଧିଆପଲ୍ଲୀ ଗ୍ରାମ। ଏହି ଗ୍ରାମକୁ ରାସ୍ତାଟିଏ ମଧ୍ୟ ନଥିଲା। ଏପର୍ଯ୍ୟନ୍ତ ମାଧିଆପଲ୍ଲୀ ଗ୍ରାମବାସୀମାନେ ଆଜିକୁ ଗୋଟେ ମାସ ଆଗରୁ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଓ ପୁଅ ସୌମେନ୍ଦ୍ର ମିଶ୍ରଙ୍କୁ ଗ୍ରାମକୁ ଡକାଇ ରାସ୍ତା ଉପରେ ଅବଗତ କରାଇଥିଲେ। ଆଜି ମାଧିଆପଲ୍ଲୀ ଗ୍ରାମକୁ ଶ୍ରୀଯୁକ୍ତ ନରସିଂହ ମିଶ୍ର ଆସି ଘୋଷଣା କରିଥିଲେ ଯେ ମାଧିଆପଲ୍ଲୀ ଗ୍ରାମର ରାସ୍ତା ଓ ବିଜୁଳିର ସମସ୍ୟା ପୂରଣ ହୋଇଛି।
ଦୁର୍ଭାଗ୍ୟ, ବଲାଙ୍ଗୀର ସହରର ବହୁତ ଅତି ନିକଟରେ ଥିଲେ ବି ମାଧିଆପାଲି ଗାଁରେ ରାସ୍ତା ନାହିଁ। ଗ୍ରାମବାସୀଙ୍କର ଅନୁରୋଧ କ୍ରମେ ଏ ରାସ୍ତା ପଞ୍ଚାୟତରୁ RD ଡିପାର୍ଟମେଣ୍ଟକୁ ହସ୍ତାନ୍ତର କରାଯାଇଛି। RD department ଟଙ୍କା ମଞ୍ଜୁର କରିସାରିଛନ୍ତି ରାସ୍ତା ତିଆରି କରିବା ପାଇଁ। ଅତି ଶୀଘ୍ର ସେ ରାସ୍ତା ନିର୍ମାଣ କରାଯିବ।
ଏହାକୁ ନେଇ ଗୋଟିଏ ସଭା ଆୟୋଜନ କରାଯାଇଥିଲା। ସଭାରେ ମୁଖ୍ୟ ଅତିଥି ବିରୋଧୀ ଦଳ ନେତା ନରସିଂହ ମିଶ୍ର, ବିଧାୟକ ବଲାଙ୍ଗୀର ସରପଞ୍ଚ ଦିଲ୍ଲୀପ ବିଶ୍ୱାଳ, କମଳେନ୍ଦୁ ନନ୍ଦ, ରାଜୁ ପଟେଲ, ଯଶବନ୍ତ ବଘାରଙ୍କ ଉପସ୍ଥିତିରେ ଶ୍ରୀଯୁକ୍ତ ନରସିଂହ ମିଶ୍ର ଘୋଷଣା କରିଥିଲେ।
ଯୁବକମାନଙ୍କର କଥା ଯଦି ବିଚାର ନାଇଁ କରମା ପାଇପାରିବ କାହିଁକି ହେଲେ ପାଇ। ତାରପରେ ତାଙ୍କ ଗୋଟେ ମୁଖ୍ୟମନ୍ତ୍ରୀ ତ୍ରିପୁରାର କହିଲେ, ଗାଏ ଦୁଇ ବଜ ଘରେ ଚାକିରି, ଗାଏ ଦୁଆରେ ଚାକିରି, ପକଡ଼ି ବିକ। ମାଝାପାଲିରେ କେତେ ଜଣ ପକଡ଼ି ବିକିବା, କେତେ ଜଣ ଖାଇବେ ଯେ ତମେ ସେଥିରେ ଖର୍ଚ୍ଚ। ଚାକିରି ଦେବା ହେବା ପିଲାକୁ ବିଧାନସଭାରେ ମୁଁ ଦାବି କରିଥିଲି, କଣ୍ଟାବାଞ୍ଜିରେ ତମେ ରେଲ କାରଖାନା କର 700 ଏକର ଜମିରେ।
ଆସିଥିଲେ, ରୋଡ ଉପରେ ଡିକ୍ଲେୟାର କଲେ। ଏତ୍କି ବରଷ ହେଲାନ ବିଜେଡି ସରକାର ଥାଇକିରି ରୋଡ ଗୋଟେ ନେଇ ହେଇପାରିଥାଇ। ଆଜି କିନ୍ତୁ ନରସିଂହ ମିଶ୍ର ଆସିକିରି ଡିକ୍ଲେୟାର କଲେ ରୋଡ ଉପରେ। କାଣା କହୁଛନ୍ ତାର ଉପରେ?
ମାନେ ମାଝାପାଲି ଗାଁର ରାସ୍ତା ତ ଅବଶ୍ୟ ମାନେ ନାଇଁ ଥାଇ। ମାନେ ମାସେ ଆଗରୁ ଆଜ୍ଞା ଆସିଲେ ଆରୁ କର୍ମୀ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେହି ରୋଡ଼ଟା ମାନେ ମାସେ ନାଇଁ ହେବା, ମାସେ ଦିନେ କି 2 ଦିନ ହେଉଛି, ସେଠି ଏପ୍ରୁଭ୍ ଅର୍ଡ଼ରଟା ମାନେ ଆଜ୍ଞା ଆମର ନିକେ ମାନେ ପହଞ୍ଚେଇ ଦେଇଛନ୍। ଆଉ ଆଜି ଆସିଥିଲେ ଯେନ୍ ସେ ରାସ୍ତାର ମାନେ ଯେନ୍ କମ୍ ଆମାଉଣ୍ଟ ହେଉଛି ବୋଲିକିରି ତାନେ ଯେତ୍କି ହେବା ତାନେ ଅସ୍ତା ତାନେ ସେତ୍କିର ରାସ୍ତା କର୍ମା, କମ୍ପ୍ଲିଟ୍ କର୍ମା ବୋଲିକରି ମାନେ କହିକିରି ଗଲେ।
ଛାଡ଼।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, PTV news.